ଶିକ୍ଷା, ସାହିତ୍ୟ, ସଂସ୍କୃତି ସାଙ୍ଗକୁ ଶିଳ୍ପ କ୍ଷେତ୍ରରେ ପ୍ରମୁଖ ସ୍ଥାନ ଅଧିକାର କରିଛି ଜଗତସିଂହପୁର। ତେବେ ସ୍ୱାଧୀନତାର 7 ଦଶନ୍ଧି ପରେ ଜିଲ୍ଲା ମୁଖ୍ୟାଳୟକୁ ଆଜି ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ହୋଇପାରିନାହିଁ। ଏହାକୁ ନେଇ ବିଭିନ୍ନ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଏନେଇ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିବା ପରେ ବି ଫଳ ଘର ଶୂନ। ତେଣୁ ଲୋକେ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି।
ଜଗତସିଂହପୁର ଜିଲ୍ଲା ସଦର ମହକୁମାକୁ ପ୍ରତିଦିନ ଯାତାୟାତ ପାଇଁ ବସ୍ ଉପରେ ନିର୍ଭର କରନ୍ତି ଲୋକେ। ଶିଳ୍ପ ସଂସ୍ଥାକୁ ଦୃଷ୍ଟିରେ ରଖି କଟକରୁ ବିରିଡ଼ି, ରଘୁନାଥପୁର, ତିର୍ତ୍ତୋଲ ଓ କୁଜଙ୍ଗ ଦେଇ ପାରାଦୀପକୁ ରେଳପଥ ଯାଇଥିବା ବେଳେ ଜିଲ୍ଲା ସଦର ମହକୁମା ରେଳ ସଂଯୋଗରୁ ବଞ୍ଚିତ। ଫଳରେ ଟ୍ରେନ୍ରେ ବାହାରକୁ ଯିବା ପାଇଁ ହେଲେ କଟକ ଓ ଭୁବନେଶ୍ୱର ଷ୍ଟେସନ ଉପରେ ନିର୍ଭର କରୁଛନ୍ତି ଲୋକେ। ଆରପଟେ ପାରାଦୀପକୁ ଯାଇଥିବା ରେଳପଥରେ ପ୍ରାୟ 98% ମାଲବାହୀ ଟ୍ରେନ୍ ଯାତାୟାତ କରୁଥିବା ବେଳେ ନାମକୁ ମାତ୍ର ଚଳାଚଳ କରୁଛି 2 3ଟି ଲୋକାଲ ଯାତ୍ରୀବାହୀ ଟ୍ରେନ୍। ଫଳରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରକୁ ରେଳ ଯୋଗେ ଯାଉଥିବା ଯାତ୍ରୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ସହରାଞ୍ଚଳଠୁ ଛାଡ଼ିକିରି 10 କିଲୋମିଟର ଦୂରରେ ରେଳ ସଂଯୋଗ ହୋଇଗଲା ପାରାଦୀପକୁ। ସେଇଟା କେବଳ ମାଲପତ୍ର ଇଏ ବୋହିବା ପାଇଁ। ଓଡ଼ିଶା ବାହାରୁ ଯେଉଁମାନେ ଯାଉଛନ୍ତି, ସେମାନେ କଟକ ଭୁବନେଶ୍ୱର ନିର୍ଭର କରୁଛନ୍ତି। କିନ୍ତୁ ଆମର ଯେଉଁ ଆମେ ଯେ କଟକ ଭୁବନେଶ୍ୱର ଆମେ ଯିବୁ, ଏତେ ଗାଡ଼ି ଘୋଡ଼ା ଥାଇକି ମଧ୍ୟ ଲୋକଙ୍କ ଅସୁବିଧା ପ୍ରବଳ।
ତେଣୁ ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟର ଦେଇ ଟ୍ରେନ୍ ଯାଇଥିଲେ ବା ରେଳ ଲାଇନ୍ ଯାଇଥିଲେ ଜିଲ୍ଲାର ନିଶ୍ଚିନ୍ତ ଭାବରେ ବିକାଶ ହେଇଥାନ୍ତା। କେହି ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ଉଦ୍ୟମ କରୁନାହାନ୍ତି। ଜଗତସିଂହପୁରର ବିକାଶ ପାଇଁକି ଯେଉଁ ପଦକ୍ଷେପ ନିଆଯିବା ଦରକାର ତାହା ହେଇପାରୁନି।
ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ ରେଳ ସଂଯୋଗ ନିମନ୍ତେ ଜିଲ୍ଲାବାସୀ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ମଧ୍ୟ ଫଳ ଶୂନ। ସମସ୍ୟା ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ସାଂସଦ ବିଭୁପ୍ରସାଦ ତରାଇ ପୃଥକ ପୃଥକ ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି। ହେଲେ ରେଳ ସଂଯୋଗୀକରଣ କେବେ ହେବ ତାହା ସ୍ପଷ୍ଟ ହୋଇପାରିନି।
ଯଶସ୍ୱୀ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସାର୍ଙ୍କୁ ଭେଟିକିରି ମୁଁ ଯେତେବେଳେ ତାଙ୍କୁ ଜଣେଇଥିଲି, ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ, କେମିତି ଏଭଳି ଘଟଣା ହେଲା। ତେଣୁ ସେ ଆଶ୍ୱାସନା ଦେଇଛନ୍ତି। ମୁଁ ତାଙ୍କୁ ଲିଖିତ ଆକାରରେ ଦେଇଛି, ମୁଁ ତାଙ୍କୁ ଆପଣଙ୍କୁ ଫରୱାର୍ଡ଼ କରିଦେବି ଯେ ନାଇଁ, ଜମା ଯେହେତୁ 36 କିଲୋମିଟର ଅଛି, ମୁଖ୍ୟ ଜଗତସିଂହପୁର ସହର ଦେଇ ରେଲୱେ ଲାଇନ୍ ଯିବା ପାଇଁ ତାଙ୍କ ଦ୍ୱାରା ଯାହା ସମ୍ଭବ ସେ କରିବେ।
ଆମର ରେଳ ସଂଯୋଗୀକରଣ ଯାତ୍ରୀମାନଙ୍କ ପାଇଁ ଜଗତସିଂହପୁର ଜିଲ୍ଲାର ସବୁଆଡ଼େ କିଭଳି ଭାବରେ ହେଇପାରିବ, ଏଇ 3 ଦିନ ତଳେ ଆମର ରେଳମନ୍ତ୍ରୀ ଆମର ପ୍ରିୟ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଇଏ ସଂକ୍ରାନ୍ତରେ ମୁଁ ଆଲୋଚନା କରିଛି ଏବଂ ତାଙ୍କୁ ମଧ୍ୟ ଲେଖିକିରି ଦେଇଛି ଯେ କିଭଳି ଭାବରେ ଜଗତସିଂହପୁର ଟାଉନକୁ ରେଳ ସଂଯୋଗୀକରଣ କରାଯିବ।
ଜଗତସିଂହପୁର ସହର ସମେତ ଜିଲ୍ଲାର 5ଟିରୁ ଉର୍ଦ୍ଧ୍ୱ ବ୍ଲକର ଲୋକେ ରେଳରେ ଯାତାୟାତ କରିବାରେ ବଞ୍ଚିତ ହୋଇ ରହିଛନ୍ତି। ଏ ବାବଦରେ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। କେନ୍ଦ୍ର ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଜଗତସିଂହପୁର ଜିଲ୍ଲାର ଆହୁରି ହଜାର ହଜାର ଲୋକ ରେଳ ସେବା ପାଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।